ହୋଲିରେ ଚନ୍ଦ୍ରଗ୍ରହଣ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ହୋଲିରେ ଏଥର ଚନ୍ଦ୍ରଗ୍ରହଣ ପଡ଼ୁଛି, ଏ ସୂଚନା ଆସୁଛି। ଆମେ ସମସ୍ତେ ଜାଣୁଛେ, ଯେତେବେଳେ ପୃଥିବୀ ଚନ୍ଦ୍ର ସୂର୍ଯ୍ୟ ମଧ୍ୟରେ ଆସେ, ସେତେବେଳେ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିବା ଯୋଗୁଁ ଚନ୍ଦ୍ରଗ୍ରହଣ ସୃଷ୍ଟି ହୁଏ ଏବଂ ଏହା ସର୍ବଦା ପୂର୍ଣ୍ଣିମା ଦିନ ହୋଇଥାଏ। ତେବେ ଏଥର ଚର୍ଚ୍ଚା ଆରମ୍ଭ ହୋଇଯାଇଛି କି ଚନ୍ଦ୍ରଗ୍ରହଣ କେବେ ପଡ଼ିବ। ଚନ୍ଦ୍ରଗ୍ରହଣ ଯାହା ଆଲୋଚନା ହେଉଛି ବା ଯାହା ଜ୍ୟୋତିର୍ବିଦମାନଙ୍କର ମଧ୍ୟ ମତ ରହୁଛି କି ଏଥର ହୋଲି ଦିନ ହିଁ ପଡ଼ୁଛି ଚନ୍ଦ୍ରଗ୍ରହଣ। ତେବେ କିଛି କିଛି କ୍ଷେତ୍ରରେ ଏହା ଭଲ ଫଳାଫଳ ଦେଇଥାଏ, କିଛି କିଛି କ୍ଷେତ୍ରରେ ଏହା ନକାରାତ୍ମକ ଫଳ ଦେଇଥାଏ। ତେବେ କେଉଁ ରାଶିରେ ଏହା କ'ଣ ପ୍ରଭାବ ପଡ଼ିବ, ହୋଲି ଦିନ ଯେତେବେଳେ ଚନ୍ଦ୍ରଗ୍ରହଣ ତାର ପ୍ରଭାବ କିଛି ପଡ଼ୁଛି କି, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଗଲାଣି। ତେବେ ବିଶେଷ କରି ଆପଣ ଦେଖିବେ ୟୁରୋପ, ଅଷ୍ଟ୍ରେଲିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ଏବଂ ଆଣ୍ଟାର୍କଟିକା ଏବଂ ପୂର୍ବ ଏସିଆରେ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। କିନ୍ତୁ ଏତଦ୍ ବ୍ୟତୀତ ଏ ଗ୍ରହଣର ଆକୃତି ଉତ୍ତର ଆମେରିକା, ଦକ୍ଷିଣ ଆମେରିକାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖାଯାଇପାରିବ। ଆଉ ଏ ଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ ସୂଚନା ମିଳୁଛି। ଯେତେବେଳେ କୌଣସି ଦେଶରେ ଗ୍ରହଣ ଦୃଶ୍ୟମାନ ହୁଏ ନାହିଁ, ତାର ମଧ୍ୟ କ'ଣ ପ୍ରଭାବ ରହୁଛି, ତାକୁ ନେଇ ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ତେବେ ଯେଉଁ ଦେଶରେ ଏହା ଦୃଶ୍ୟମାନ ହୁଏ ନାହିଁ, ଏହାଦ୍ୱାରା ଅଧିକ ପ୍ରଭାବିତ ହୁଅନ୍ତି ନାହିଁ କେଉଁମାନେ? ବିଶେଷ କରି ଗ୍ରହଣ ଦ୍ୱାରା ରାଶିମାନଙ୍କରେ ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। କନ୍ୟା, ମୀନ, କର୍କଟ ରାଶି ଏ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। କିନ୍ତୁ କ'ଣ ଏହାର ପ୍ରକୃତରେ ପ୍ରଭାବ ରହୁଛି ଏବଂ ବିଶେଷ କରି ଚନ୍ଦ୍ରଗ୍ରହଣ ଯେତେବେଳେ ହୋଲି ଦିନ ପଡ଼ୁଛି ତାର ପ୍ରଭାବ କ'ଣ, ଆମେ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଜ୍ୟୋତିର୍ବିଦ ପଣ୍ଡିତ ଦିବାକର ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପଣ୍ଡିତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଯେତେବେଳେ ଆଲୋଚନା ଆରମ୍ଭ ହେଲାଣି କି ଏଥର ଚନ୍ଦ୍ରଗ୍ରହଣ ବିଶେଷ କରିକି ହୋଲି ଦିନ ପଡ଼ୁଛି, ସାର୍ ପ୍ରଭାବ କିଛି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଆପଣ ଯାହା କହୁଛନ୍ତି ଯେ ହୋଲି ଦିନ ଯୋଉ ଚନ୍ଦ୍ରଗ୍ରହଣ, ଖଗ୍ରାସ ଚନ୍ଦ୍ରଗ୍ରହଣ 14 ମାର୍ଚ୍ଚ 2025 ମସିହାରେ ପଡୁଛି, ପୂର୍ଣ୍ଣିମା ଦିନ। ତେଣୁ ଏ ଯୋଉ 2024 ଆଉ 25ରେ ଚାରିଟାକ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ ଚାରିଟି ପଡିଥିଲା, ସେ ଭାରତ ପାଇଁ ଦୃଶ୍ୟ ନୁହେଁ। ପ୍ରଥମ କଥା ଏଟା ଜାଣିବା ଉଚିତ। କାହିଁକି ଏଇଟା ଭାରତକୁ ଦୃଶ୍ୟ ହେବ ନାହିଁ, କୋଉ କୋଉ ଜାଗାକୁ ଦୃଶ୍ୟ ହେବ ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। କାରଣ ଉତ୍ତର ଆମେରିକା, କାନାଡା, ଆମେରିକା, ଦକ୍ଷିଣ ଆମେରିକା ଏସବୁ କ୍ଷେତ୍ରରେ, ଅଷ୍ଟ୍ରେଲିଆ, ୟୁରୋପ, ଅଧିକତର ଆଫ୍ରିକା, ଉତ୍ତର ଆମେରିକା ଏସବୁ ଜାଗାରେ, ପୂର୍ବ ଏସିଆରେ ଦେଖାଯିବ। କିନ୍ତୁ ଭାରତରେ ଯେହେତୁ ଦୃଶ୍ୟ ହବନି, ତାର କୌଣସି ଏଫେକ୍ଟ ତ ନାହିଁ। ତେଣୁ ଭାରତରେ ଦୃଶ୍ୟ ନହେଲେ ଭାରତରେ ତ ପାଳନ ଯୋଗ୍ୟ ନୁହେଁ ଯୋଉ ଗ୍ରହଣକୁ ଆମେ ପାଳିଥାଉ। ଏବଂ ଭାରତରେ ଜନ୍ମ ନେଇଥିବା ବା ଭାରତର ଅକ୍ଷାଂଶ ଦ୍ରାଘିମା ଭିତରେ ଜନ୍ମ ନେଇଥିବା ଯୋଉମାନେ ରାଶି ଏବଂ ନକ୍ଷତ୍ର ଅଛି, ତାଙ୍କ ଉପରେ କୁପ୍ରଭାବ କେମିତି ପକେଇବ? ତେଣୁ ମେନ୍ କଥା ହଉଛି ଏ ଗ୍ରହଣ ଲାଗିଛି କି ନାହିଁ, ଭାରତକୁ ଦୃଶ୍ୟ ଅଛି କି ଅଦୃଶ୍ୟ ଅଛି, ସେ ବିଷୟରେ ତ ଜାଣିବା ଆବଶ୍ୟକ ନା। ତେଣୁ ଯେହେତୁ ଭାରତକୁ ଏ ଦୃଶ୍ୟ ନୁହେଁ, ତେଣୁ ଆମେ ଗ୍ରହଣର ଯୋଉ ସୂତକ ରହିଛି ବା ଯୋଉ କାର୍ଯ୍ୟକ୍ରମ ପୂଜା କର୍ମ ରହିଛି ତାକୁ ବନ୍ଦ କରିବା ବା ଠାକୁର ପୂଜା କରିବା, ଦେବତା ପୂଜା କରିବା, ଦେବନୀତି ଏବଂ ଦାନ ତପ ଯୋଉ ସବୁ ରହିଛି ତାହା ଏଠି ଆମେ ପାଳନ କରାଯିବ ନାହିଁ।
ଠିକ ଅଛି। ଅର୍ଥାତ୍ ସାର୍ ଆମେ କହିପାରିବା ଏଥର ହୋଲିରେ ଯେଉଁ ଚନ୍ଦ୍ରଗ୍ରହଣ ପଡ଼ୁଛି ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ, ତାର କୌଣସି ମଧ୍ୟ ପ୍ରଭାବ ନାହିଁ। ଧନ୍ୟବାଦ ପଣ୍ଡିତ ଦିବାକର ମିଶ୍ର, ଜ୍ୟୋତିର୍ବିଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ। ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଯେଉଁଭଳି ଭାବରେ ଆମେ ଦେଖୁଥିଲେ କି ବିଶେଷ କରିକି ଚନ୍ଦ୍ରଗ୍ରହଣ ଯଦିଓ ହୋଲି ଦିନ ପଡ଼ୁଛି, କିନ୍ତୁ ଭାରତ ଉପରେ ତାର ଏତେଟା ପ୍ରଭାବ ନାହିଁ। ତେଣୁକରି ଭାରତରେ ବସବାସ କରୁଥିବା ମଣିଷ ଜାତି ଉପରେ ଏହାର କୌଣସି ପ୍ରଭାବ ନାହିଁ। ତେଣୁକରି ଯେମିତି ହୋଲି ପାଳନ କରିବା କଥା ତାହା ଅତି ଆନନ୍ଦର ସହିତ ଆପଣ ପାଳନ କରିପାରିବେ, ଏଥିପାଇଁ କୌଣସି ବାଧା ବିଘ୍ନ ବା ନୀତି ନିୟମ ନାହିଁ। କିନ୍ତୁ ଯେଉଁ ବାହାରେ ଯେତେବେଳେ ଆମେ ଦେଖୁଛେ, ଆଲୋଚନା କରୁଛେ ହୋଲିର ବା ହୋଲି ଦିନ ଯେତେବେଳେ ଚନ୍ଦ୍ରଗ୍ରହଣ, ବିଶେଷ କରିକି ବାହାର ଦେଶ ଗୁଡ଼ିକରେ ଏହା ଦୃଶ୍ୟମାନ ହେବ, କିନ୍ତୁ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। ବିଶେଷ କରି ୟୁରୋପ, ଅଷ୍ଟ୍ରେଲିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଏବଂ ଆଣ୍ଟାର୍କଟିକା ଏବଂ ପୂର୍ବ ଏସିଆରେ ଏହା ଦୃଶ୍ୟମାନ ହେବାକୁ ଯାଉଛି। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।